ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି, ସବୁଦିନ ଚୋର ଘର ଆଲୁଅ ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଲେ। ସେ ନଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଲେ। ହେଲେ ଦୁଇ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେ ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ।
କହିଲି କେତେ ସମୟ ଅପେକ୍ଷା
ଏଇଠି କଥା କହି ଲାଭ
ମୋ ଫଟୋଟା ନବନି ବାହାର, ମୋ ଫଟୋଟା ନବନି।
ତାକୁ ଫୋନ କରୁନ
ତୁ ବୋଲି ରାଣ୍ଡକୁ ସେଠି ଅନେଇକି ବସିଛି, ତେଳୁ ବନେଇ।
ପଇସା ନେଇନୁ ମୋ କତିରୁ? ପଇସା ନେଇନୁ?
ଭାଇ, ତମ ଦ୍ୱାର ମୁଁ ଆଇଛି।
ମୋ କତିରୁ 2000 ଟଙ୍କା ନେଇନୁ?
ଦ୍ୱାରକୁ ମୁଁ ଆଇଛି।
2000 ଟଙ୍କା ମୋ କତିରୁ ନେଇନୁ?
ଭାଇ, ତମ ଦୁଆର
2000 ଟଙ୍କା ନେଲୁ। ମୋ ବ୍ୟାଣ୍ଡ ପାଇଁ କହିଲୁ, ମୁଁ କହିଲି ବ୍ୟାଣ୍ଡ ପାଇଁ ନାହିଁ। ମୋ
ଭଗବାନ ରାଣ ଭାଇ।
ମୋବାଇଲ ଦେ ଯାଇ ଯା।
ଭାଇ, ନାଇଁ ଭାଇ।
ମୋବାଇଲ ଦେ ଯାଇ।
ମୁଁ
ଯୋଉ ନେଇକି ଗଲା, ନେଇକି ଯୋଉ ପଇସାଟା ପଳେଇଲା, ତୁ ଧରା ପଇଲୁ, ସିଏ ପଳେଇଲା ଗାଡି ଚଢେଇ ଦେଇକି ଆମ ଗୋଡ ଉପରେ ଗାଡି ଚଢେଇକି ପଳେଇଗଲା।
ଭାଇ, ତାକୁ ଟିକେ ଅଟକାଅ ଭାଇ।
ହେ ରହ, ଚାଲ କଳା ବୋଉ ଯା, ଗୋଡ଼ ତଲେ।
ଭାଇ, ମୁଁ ମନା କରୁନି ଭାଇ।
ଚଲେଇଦବା। ନାକରୁ ରକ୍ତ ବାହାରିଲେ ଛାଡ଼ିଦବା। ଚାଲ, ଫାଣ୍ଡି ବାଲା ଆସୁଛି, ନେଇକି ପଳେଇବ। ସତ କଥା କହିଲି, ଏବେ ବି ଫାଣ୍ଡି ବାଲା କହିବି ଆସିବନି।
ଭାଇ, ମୁଁ ଭଗବାନ ଭାଇ, ତମ ଗୋଡ଼ ହାତରେ ପଡିଛି ଭାଇ।
ପଇସା 5000 ଟଙ୍କା ଦେ, 2 ଟଙ୍କା ନେଇଛୁ।
ଭାଇ, ମୋ ମୋବାଇଲ ନେଇଯାଅ, ମୋର ଭାଇ ପଇସା ନାହିଁ, ମୋବାଇଲ ନେଇଯାଅ।
5000।
ଆଉ ଭାଇ, ମୁଁ କହିପାରିବି ଭାଇ, ମୋ ପାଖରେ କିଛି ନାହିଁ ଭାଇ, ମୋର ଭୁଲ ନୁହଁ କିଛି, କେବଳ
ତୋ
ତା ସହିତ ଆସିବା ଭାଇ ମୋର ବହୁତ ବଡ଼ ଭୁଲ ମୋ ଜୀବନରେ। ତା ସହିତ ଆବେଠୁ ଭାଇ।
କାଢୁଆ ଭାବୁଛି କି?
ଏଇ, ସେ କଣ ଭାବୁଛୁ? କଣ କିରେ? ଏଇ, କଣ ଭାବୁଛୁ କଣ?
ଭାଇ ଶୁଣ।
ପଇସା କଣ ମାଇକା କଣ ମାଟି ଗଡି ମାଟି ଗଡି ମାଟି ଗଡି ପଇସା।
କହୁ ଶୁଣ। ଭାଇ ଶୁଣ, ମୁଁ ତମ ଘରକୁ ଆଇଛି।
ଘରେ
ମୋର କିଛି ଭୁଲ ଅଛି?
ଏଇଠି ବସ।
ଭାଇ, ମୋର କିଛି ଭୁଲ ଅଛି କହନି ଭାଇ? ମୋର ଚିନ୍ତା, ମୋର ଭୁଲ କିଛି ଅଛି? ମୁଁ ଏବେ ଆଗରୁ
ତୋ ସକାଶେ ସେ ତୁ ସାଙ୍ଗରେ ପିଇକି କେତେ ଟଙ୍କା
ମୁଁ ଏଠିକି ଆସିନି ଭାଇ।
କେତେ ଟଙ୍କା ହଡ଼ପ କଲୁ? ମୋ କତିରୁ କେତେ ଟଙ୍କା ନେଇଛୁ?
ଭୁଲ ଆସିନି, ଆଗରୁ ଆସିନି ଭାଇ କେବେ ଏଠିକି ଭାଇ, ମୁଁ କେବେ ଆଗରୁ କେବେ ବି ଆସିନି।
ଆଜି 2000 ଟଙ୍କା ଦେଇଛୁ?
ଭାଇ, ଆଗରୁ କେବେ ଭୁଲ ଆସିନି ଭାଇ।
ଆଜି 2000
2000 ଟଙ୍କା ଆଜି।
ଭାଇ, ଭଗବାନ ଆଣେ କହୁଛି, ଯାହା ବି କହିବ ବୁଝିଲୁ ଭାଇ।
ଫାଣ୍ଡି ବାଲା ସହିତ।
ଭଗବାନ ଆଣେ କହୁଛି, ମୁଁ ଏଠି ଆଗରୁ କେବେ ଆସିନି ଏଠିକି ଭାଇ। ଆକୁ ମୁଁ ଚିହ୍ନିଛି ଭାଇ, ଭଗବାନ ଆଣେ କହୁଛି। କେବଳ ମୋର ଗୋଟିଏ ଭୁଲ ଭାଇ, ମୁଁ କହୁଛି, ତା ସହିତ ଆସିବା ମୋର ବହୁତ ବଡ଼ ଭୁଲ।
ସେଇଆ କହୁନୁ, ତାର ଅବସ୍ଥା ଅବସ୍ଥାଟା କଣ ଦେଖୁନୁ।
ମୁଁ ତା ନାଁ କହୁଛି ଭାଇ। ଭାଇ ଦେଖ, ମୁଁ ଆକୁ ଭାଇ ଚିହ୍ନିଛି କଣ ଭାଇ? ଏଠି କାହାକୁ ମୁଁ ଚିହ୍ନିଛି? କେବଳ ମୋର ଆସିବା ଭୁଲ ହଉଛି, କେବଳ ତା ସହିତ ଆସିବା ମୋର ଭୁଲ ଭାଇ। ମୋର ଭୁଲ କେବଳ ତା ସହିତ ଆସିବା। ମୁଁ କହୁଛି ବା ଭାଇ, ମୁଁ କେବଳ ଭୁଲ କହୁଛି, ମୋ ଭୁଲଟା ଭାଇ ତା ସହିତ ଆସିବା ମୋର ଭୁଲ। କିନ୍ତୁ ଭାଇ ମୁଁ କହୁଛି।
ତା ମାନେ ସିଏ ଆସିବନି।
କହିଲେ କହିଦେବେ, ସେ କହିଦେବୁ କି ନାଇଁ ଆମ ଏଇ ଏରିଆରେ।
ମୋ କଥା ଗ୍ରାଣ୍ଡ ହବ ଅଧିକା। ମୋ କଥା।
ଗୋଟେ 10 କୋଟି ଟଙ୍କା ହେଇବା ଭଣିକାଟା, 10 କୋଟି ଟଙ୍କା ଗୋଟେ ଚେଞ୍ଜ ଆଣିବୁନି।
କରୁଛି।
ସେ ତ ପଳେଇଲାନି।
ସେ ବହୁତ ବଡ଼ ଭୁଲ କରିଥିଲା।
କାନ୍ଦୁଛ କାହିଁକି?
ସେଇଠି ଠିଆ।
ତୁ ଜାଣିଛୁ ସମସ୍ତଙ୍କ କଥା ଦୋସରା କଥା, କିନ୍ତୁ ମନେ ରଖିଥା ମୋ କଥା ଦୋସରା।
ନା, ଚୋର ସାଙ୍ଗରେ ଆସିଲେ ଚୋର, ଏଇଟା ତ ସତ ନା ନାହିଁ?
ହେଲା କି?
ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣକୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିର୍ଦ୍ଧୁମ ଛେଚିଲେ। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟଧର ମଲ୍ଲିକ, ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦଳ ଫାଣ୍ଡିରେ ହୋଇଥିବା ସୂଚନା ମିଳିଛି।
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ହରିଅଙ୍କ ମେଡ଼ିକାଲ।
କିଏ କାହିଁ ତାକୁ ଅଟକେଇଛନ୍ତି?
ଆପଣ ଇଏ ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି, ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା।
ଏ ବାବୁ ଚଲାଉଥିଲେ?
ଏ ବାବୁ ଚଲାଉଥିଲେ। ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ। ତାଙ୍କ ନାଁ ଇଏ କହିବେ ନା ମୁଁ କଣ ଜାଣିପାରିବି?
ବର୍ତ୍ତମାନ କଣ ଆଜି ଆସି କଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଡ଼େ ଦିଅ। ମୁଁ କହିଲି ମଦ ଟୋଟାଲି ଆମ କତିରେ ମଦ କିଛି ନାହିଁ କି କିଛି। ଆମ କତିରେ ବୋଲବମ୍ ଟାଇମ୍ରେ ଆମେ ଆଇଁଷ ଖାଉନୁ କି ମଦ ଆମ କତିରେ ଆମେ ମଦ ରଖୁନୁ ବୋଲବମ୍ ଟାଇମ୍ରେ।
ଏମାନଙ୍କୁ ଯୋଉ ଆଜି ଅଟକେଇଛନ୍ତି, କଣ ପାଇଁ ଅଟକେଇଛନ୍ତି?
ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆପଣ 2000 ଟଙ୍କା ଦିଅନ୍ତୁ, ଆଉ ମଦ ଦିଅନ୍ତୁ।
ମଦ ଦିଅନ୍ତୁ।
ମଦ ମୁଁ କହିବି ମଦ ତ ବନ୍ଦ କରାହେଇଛି, ମଦ ତ ଏଇକ୍ଷଣି ବୋଲବମ୍ ଟାଇମ୍ରେ ମଦ ବନ୍ଦ କରାହେଇଛି, ମଦ ତ ନାହିଁ, ମୋ ଦେହ ଅସୁସ୍ଥ, ମୁଁ ତ ଘରେ ତ ଶୋଉଛି, ଆଉ ମୁଁ ମଦ କେଉଁଠୁ ଇଏ କରିବି?
ଛତା ଏଠୁ 25 କିଲୋମିଟର, ତମେ ଏଠିକି ଆସିବାର କାରଣ ରାତି ଅଧରେ?
ଆସିଥିଲୁ ବୋଲବମ୍ ଆସିଥିଲୁ, ତର୍ତପୋଲ ପାଖରେ ଥିଲୁ। ସେ ମୋତେ ଡାକିଲା, କହିଲା ଆଜ ମାଲ ନେଇକି ଆସିବା ବୋଲି। ତା ସାଙ୍ଗରେ ମୁଁ ଜାଣିନି ଭାଇ, ନା କେଉଁ ଜାଗାରେ ଭାଇ ବିକୁଛି ମୁଁ ଜାଣିନି।
ଅନେକ ଜାଗାରେ ତ ମଦ ବିକା ହେଉଛି, ଆପଣ ଏତେ 20 କିଲୋମିଟର କେମିତି ଆସିଥିଲେ?
ସେ ଡାକିବେ, ତାଙ୍କୁ ପଚାରୁନ ଭାଇ।
ଆଉ
ସେ କହିଲେ, ସେ ଡାକିବାରୁ ମୁଁ ଆସିଥିଲି। ନା ମୁଁ ଏ ଜାଗାରେ କେଉଁଠି କ'ଣ ମୁଁ ଏ ଜାଗା ବି ଜାଣିନି।
ଆପଣ ବୋଲବମ୍ ପାଇଁ ଆସିଥିଲେ, ଆଜି ପାଣି ନେଇକି ଆପଣ ଆସିଛନ୍ତି?
ଆସିଥିଲି। ନା, ମୁଁ ଆସିନି, ମୋ ଘର ପିଲା ଆସିନି।
ଆଉ ସେମାନେ ମଦ ପିଇବାକୁ ନେଉଥିଲେ ନା ଆପଣ ମଦ ପିଇବାକୁ ନେଉଥିଲେ?
ନା ନା, ମୁଁ ପାଇବି
ଆପଣ ପିଇଥାନ୍ତେ।
ସେଇଟାର ଫଟୋ ନେଇଯା, ମୁଁ ତମକୁ ଦେଇଦେଉଛି।
କାଇଁ ଏତେ ମିଛ କଥା କହିବି? ତାଙ୍କ ପାଇଁ ଆସିନି, ମୁଁ ନିଜ ପାଇଁ ଆସିଛି।
ହଁ, ତୁ ଛୋଡ଼ି ନା, ତୁ ପାଟି କରନା।
ଏଇଠି ଦି ଜଣ ଗଲେ ବୋଧେ, ସେ ସୋଦା ସୋଦି କରି ଗଲେ ବା ତାଙ୍କରି ଲୋକ ବୋଧେ ସେ।
ହୁଁ, ତୁ ଯା ଗୋଟା ପଟେ କଲର।
କଣ କରି
ତମେ ତମ ଏଠୁ ମାନେ 20 କିଲୋମିଟର 25 କିଲୋମିଟର ଛତା, ତମେ ଏଠିକି ଆସିବାର କିଛି କାରଣ ନାହିଁ ରାତି ଅଧରେ?
ଏଠି ମୁଁ ଏକୁଟିଆ ଆସିନି ଭାଇ।
ଆଉ ସବୁ କେତେ ଜଣ ଗ୍ୟାଙ୍ଗ ହେଇକି ଆସିଥିଲ?
ନା, ଗ୍ୟାଙ୍ଗ ନୁହଁ।
ହଁ।
ସେ ଯେ ପିଲା ଥିଲା, ଇଏ ତ ତାଙ୍କୁ ଚିହ୍ନିଛନ୍ତି ନା। ସିଏ ଆସିଥିଲା, ସିଏ ପଳେଇଲା ଭାଇ।
ସେ ମୋ ପାଇଁ ଆଉଛି, ସେ ମୋ ପୁଅଟା।
ମୁଁ ତାଙ୍କ ସାଙ୍ଗରେ ଆସିଥିଲି, ଆଉ ସିଏ ପଳେଇଲା ଭାଇ।
ହୁଁ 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 ହୁଁ।
ମୁଁ ତ ଏ ଜାଗା
ରାତି 12ଟା ବେଳେ କ'ଣ ହେଇଥାନ୍ତା ମଦ ତମର? ରାତି 12ଟା ହେଲାଣି, ମଦ କ'ଣ ହେଇଥାନ୍ତା?
ମଦ ତ ସିଏ ଆସିଥିଲା ଭାଇ। ସିଏ ଆଙ୍କ ସହିତ ଜାଣିଥିବ, ଇଏ ତାଙ୍କୁ ଜାଣିଥିବେ।
ତ ଭାଇ
ମୁଁ କ'ଣ ଜାଣିଛି କି ଭାଇ?
ଆଜ୍ଞା,
ଇଏ ତାଙ୍କୁ ଜାଣିଥିବେ, ସିଏ ଆଙ୍କୁ ଚିହ୍ନିଥିବେ। ନହେଲେ ମୁଁ ଏ ଜାଗା ମୁଁ ଦେଖିଛି ନା, ଏ ଜାଗା ମୁଁ ଜାଣିଛି କିଛି?
ସେ କେମିତି ପଳେଇଲେ ତମକୁ ଛାଡ଼ିକି?
ଇଏ ଭାଇ ତାଙ୍କୁ ଅଟକେଇଲେ, ସେ ଗାଡ଼ି ଷ୍ଟାର୍ଟ ମାରି ପଳେଇଲେ। ଆଉ ମୁଁ ଛିଡ଼ା ହେଇଛି ତ ମୋତେ ଧଇଲେ ଭାଇ। ଆଉ
ନକଲି ଆମର
ସେ ଗାଡ଼ି ଭାଇ, ମୁଁ କିଛି ପରିଚୟ
ମାନେ ତମେ ନକଲି ପରିଚୟ ଦଉଥିଲ,
ନକଲି, ହଁ, ସେ ପରିଚୟ ନକଲି,
ପାଇନି। ମିଛ କଥା ଭାଇ, ତାଙ୍କୁ ପଚାର ନା
ପୋଲିସର ପରିଚୟ ଦେଇଥିଲ।
ନକଲି ଏକ୍ସାଇଜ ନା,
ଭାଇ, ତାଙ୍କୁ ପଚାର ଭାଇ, ମୁଁ କିଛି ପରିଚୟ
ହଁ, ଅବକାରୀ।
ନକଲି ଏକ୍ସାଇଜ ବାଲା ଇଏ,
ଭାଇ, ମୁଁ କିଛି ପରିଚୟ ଦିନି ନା। ପଚାର ଭାଇ, ସେ କହିବେ। ମୁଁ ତାଙ୍କୁ
ସେ କଣ ମିଛ କହୁଛନ୍ତି? ସମସ୍ତେ ଗାଁ ଲୋକ ତମ ମିଛ କହୁଛନ୍ତି?
ନକଲି ଏକ୍ସାଇଜ ଅଫିସର ଇଏ। ଇଏ ନକଲି ଏକ୍ସାଇଜ ଅଫିସର। ଗୋଟା କୁଆଟକୁ 2000 ଟଙ୍କା ତାର ଗୋଟେ 2 ଦିନ ଥର ଦରକାର ହେଲା।
ଭାଇ, ମୋତେ କାହିଁ
ଏଇ ଆଡ଼କୁ ଅନା, ଆଡ଼କୁ ଅନା, ଆରେ ଭାଇ, ଆଡ଼କୁ ଟିକେ ଅନା।
ସାଡ଼ୁ କ୍ୟାମେରା କଣ
ହୁଁ ହୁଁ।
ଆରେ ମୁଁ ମନା କଲି, ମୁଁ ଜାଣିନି ଯେ ଏମିତି ତମର ଅସୁବିଧା ଆଗରୁ କ'ଣ ଅଛି, ମୁଁ ଜାଣିନି।
ଫାଳେ ରୁଟି ଖାଇନି। ହଁ, ମତେ ଯାଇ କହୁଛନ୍ତି 2000 ଦିଅ, ଆଉ ଗୋଟେ
କାଉଣ୍ଟର। ତମେ କଟିକଟା, ତମେ ଯୋଉ ଛତା ବଜାରରୁ ଆସି ଯୋଉ କଟିକଟା କାଉଣ୍ଟର ଜାଣିନ?
ହୁଁ, କ'ଣ
2000 ଟଙ୍କା ଦିଅ, ଆଉ ଗୋଟେ ବ୍ୟାଣ୍ଡେଜ ପ୍ରାୟ କ୍ୱାଟ ଗୋଟା ଦିଅ। ମୁଁ କହିଲି ଦେଖ ଭାଇ, ମୁଁ ଏମିତି ମୋର
କହିବୁ ତ ମା ଗିଆରେ ପଶିଥାନ୍ତା।
କ'ଣ କଲା? କ'ଣ କଲା?
ମତେ କହୁଛି ମାଗିଆ କ'ଣ ମଦ ତୁ ବିକୁନୁ? ହଁ, ତୋ କତିରେ ମଦ ନାହିଁ ନା?
ବାଡ଼ିଆ ବାଡ଼ି କଲେ?
ମୋତେ ବାଡ଼େ, ମୋତେ ତଣ୍ଟିଆ ପକେଇଲା।
ହଁ, ମାରିଛି।
ଏଇ ପକେଇଲା,
ନାଇଁ, ସିଏ ପକେଇଛି।
ସେ ଫେରାର, ସେ ଫେରାର, ଇଏ ଯାଇପାରିଲାନି।
ହଁ, ଫେରାର ଯିଏ ପକେଇଛି। ନା, ଇଏ ଥିଲା ପାଖରେ,
ହଁ,
ଆକୁ ଅଟକେଇଦେଲି ଆଉ ମାଡ଼ି ବସିଲି ଆଉ।
ସିଏ ଯେତେବେଳେ ପଳେଇଗଲା ସେଠୁ ଆକୁ ଆଉଟ୍ କରିଦେଲି ଆଉ କ'ଣ।
କରୁଛି ଭାଇ, ବିଶ୍ୱାସ କର
ତତେ ମୁଁ କହିଲି ସବୁ ସରିଗଲା, ତାକୁ ଡାକିବୁ ସେ ପଳେଇବ, ଚିନ୍ତା କରନା।
ଭାଇ। ମୁଁ ତମ ଆଗରେ ଫୋନ୍ ଭାଇ ଲଗାଉ, ତମେ ବି କଥା ହଉଛ ଭାଇ।
ହଁ, ନାଇଁ ନା ନାଇଁ, ମା ଆଜ୍ଞା ପଣ୍ଡରା ମା ଆଜ୍ଞାର ବହୁ ମା ଆଜ୍ଞା ଅଗାତ ମା ଆଜ୍ଞାର ପଣ୍ଡରାକୁ କହିଦବୁ ଆସିବ ଏଠି ଗାଣ୍ଡି ଗଲଲ କରିବାକୁ।
ମୁଁ ତମେ ମନା କରୁଛି କଣ ତମ ଆଗରେ ଭାଇ ମୁଁ ଫୋନ୍, ତମେ ବି ନିଜେ କଥା ହଉଛ।
କେତେ ଟଙ୍କା ମାଗିଛ?
ନା ଭାଇ, ଆଙ୍କ ଘର ପାଖକୁ ମୁଁ ଯାଇନି।
ସିଏ ଜାଣିଛନ୍ତି, ସେ ଶୁଣିଛନ୍ତି,
ରୁହ, କୁହ କେତେ ପଇସା ମାଗିଛ?
ନା ଭାଇ, ଆଙ୍କ ଘର ପାଖକୁ ମୁଁ ଯାଇନି, ମୁଁ ରାସ୍ତା ପଠେଇ ଯାଇଥିଲି ଭାଇ।
ସିଏ ବି ଶୁଣିଛନ୍ତି।
ମୋର ଭୁଲ ହେଇଯାଇଛି, ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ ପରିଚୟ ଦେବେନି କି ଭୁଲ କରିନି ଭାଇ।
କ'ଣ?
ନକଲି ଅବକାରୀ ପରିଚୟ ଦେଇଦେଇଛି ଭାଇ, ଭୁଲ ହେଇଯାଇଛି ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।